ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ 95ତମ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ମହାନ ଜନନେତା, ପ୍ରବୀଣ ସାହିତ୍ୟିକ, ବାଗ୍ମୀ, ଆସାମର ପୂର୍ବତନ ରାଜ୍ୟପାଳ, ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ 95ତମ ଜନ୍ମଜୟନ୍ତୀ ଖୋର୍ଦ୍ଧା ଜିଲ୍ଲାର ଜାନକୀ ବଲ୍ଲଭ ସ୍ମୃତି ଉଦ୍ୟାନ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଜାନକୀ ବଲ୍ଲଭଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ବିଶିଷ୍ଟ ଅତିଥିମାନେ। ପରେ କାର୍ଯ୍ୟକ୍ରମ ସ୍ଥଳରେ ହରିନାମ ସଂକୀର୍ତ୍ତନ ପୂର୍ବକ ଆଜିର ଜୟନ୍ତୀର ଶୁଭାରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମର ଆୟୋଜକ କମିଟିର ସମ୍ପାଦକ ସଞ୍ଜୟ ପଟ୍ଟନାୟକଙ୍କ ଆବାହକ ତତ୍ତ୍ୱରେ ଆୟୋଜିତ ଏହି ସ୍ମୃତି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମ୍ବାଦର ସମ୍ପାଦକ ତଥା ଖଣ୍ଡପଡ଼ାର ବିଧାୟକ ସୌମ୍ଯରଂଜନ ପଟ୍ଟନାୟକ ଯୋଗଦେଇ ଜାନକୀଙ୍କ ଜୀବନ ଚର୍ଯ୍ୟା ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଟଣୀ ବିଧାୟକ ସୁରେଶ ରାଉତରାୟ ଯୋଗଦେଇ ଓଡ଼ିଶାର ବିକାଶ ପୁରୁଷ ଥିଲେ ଜାନକୀ ବଲ୍ଲଭ। ଓଡ଼ିଶାରେ ଶିଳ୍ପ ବିପ୍ଳବ, ଜଳଯୋଗାଣ, ସାର୍ବଜନିକ ବିକାଶ ପାଇଁ ସର୍ବଦା ଚେଷ୍ଟିତ ଥିଲେ ବୋଲି ଅଭିହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖୋର୍ଦ୍ଧା ବିଧାୟକ ଦୁଦୁ ମିତ୍ର, ଓଡ଼ିଶା ସେବାଦଳ ଅଧ୍ୟକ୍ଷ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଡକ୍ଟର ଦିଲୀପ ଶ୍ରୀଚନ୍ଦନଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସୌମ୍ଯରଂଜନ ପଟ୍ଟନାୟକ, ସମ୍ପାଦକ, ସମ୍ବାଦ ଆମ ଓଡ଼ିଶା, ବିଧାୟକ ଖଣ୍ଡପଡ଼ା, ସୁରେଶ ରାଉତରାୟ, ବିଧାୟକ ଜଟଣୀ, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଅଧ୍ୟକ୍ଷ, ଓଡ଼ିଶା ସେବାଦଳ।
ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଆଜି ଶୁଭ ଜନ୍ମଦିନ। 95 ବର୍ଷ ତଳେ ଏଭଳି ଜଣେ ବ୍ୟକ୍ତି ଖୋର୍ଦ୍ଧା ମାଟିରେ ଜନ୍ମଲାଭ କରିଥିଲା। ମୁଁ ତାଙ୍କ ଜନ୍ମଦିନକୁ କେବଳ ଗୋଟିଏ ଦୃଷ୍ଟିରୁ ବିଚାର କରି ମନେ ପକାଇବାକୁ ଚାହେଁ, ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ ଚାହେଁ। ସଫଳ ମଣିଷ କିପରି ହେବାକୁ ହୁଏ, ନିଜ ଗୋଡ଼ରେ ଛିଡ଼ା ହୋଇ ସଫଳତା ହାସଲ କରିବାର ଯେଉଁ ମନ୍ତ୍ର ସେ ଆମ ଓଡ଼ିଶାର ଅନେକ ଲୋକଙ୍କର ଯୁବକଙ୍କ ଭିତରେ ଫୁଙ୍କିଛନ୍ତି, ସେଇଟା ଆଜି ପୁଣି ଆଉ ଥରେ ମନେ ପକାଇ ଦେବାର ସମୟ। ଛାତ୍ର ହିସାବରେ ଜଣେ ଭଲ ଛାତ୍ର, ଛାତ୍ର ଅବସ୍ଥାରୁ ସ୍ୱାଧୀନତା ସଂଗ୍ରାମରେ ଭାଗ ନେବା, ରାଷ୍ଟ୍ରର ସ୍ୱାଧୀନତା ପାଇଁ ନିଜକୁ ସମର୍ପିତ କରିବା, ପରବର୍ତ୍ତୀ ସମୟରେ ସ୍ୱାଧୀନ ବୃତ୍ତି ଏବଂ ସାମ୍ବାଦିକତା ପରି ବୃତ୍ତି କରି ସେଥିରେ ସଫଳତା ଅର୍ଜନ କରିବା, ବହୁତ କମ୍ ବୟସରେ ଇଂରାଜୀ, ଓଡ଼ିଆ ଏବଂ ଅନ୍ୟ ପତ୍ରପତ୍ରିକାର ସମ୍ପାଦକ ହୋଇପାରିବା, ରାଜନୀତି କରିବା, ରାଜନୀତିରେ ଶ୍ରେଷ୍ଠତମ ସୋପାନକୁ ଯିବା ଗୋଟେ ରାଜ୍ୟର, ଏବଂ ଶେଷରେ ରାଜ୍ୟପାଳ ଏବଂ ତିରୁପତି ବିଶ୍ୱବିଦ୍ୟାଳୟର କୁଳାଧିପତି ହୋଇ ଅବସର ନେବା ଏବଂ ସେଇ ତିରୁପତିଙ୍କର ପାଦଦେଶରେ ଶେଷ ନିଶ୍ୱାସ ତ୍ୟାଗ କରିବା। ଏ ଜୀବନକୁ ଆପଣ ଲକ୍ଷ୍ୟ କଲେ ଦେଖିବେ, ଏଭଳି ସଫଳ କାହାଣୀର ନାୟକ ବହୁତ କମ୍ ଦେଖିବାକୁ ମିଳିବେ। ଆମେ ଯେଉଁମାନେ ମୋର କିଛି ନାହିଁ, ମୋର ବାପା ବଡ଼ ଲୋକ ନୁହନ୍ତି, ମୋ ପାଖରେ ପଇସା ନାହିଁ, ମୋତେ କେହି ସାହାଯ୍ୟ କରୁନାହାନ୍ତି, ମୋତେ ଟିକେ ଆଶୀର୍ବାଦ କରନ୍ତୁ, ଏଭଳି ଯେଉଁ ଆଶୀର୍ବାଦ କାଙ୍ଗାଳ ଯୁବକମାନଙ୍କୁ ମୁଁ କେବଳ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କଥା ମନେ ପକାଇ ଦେଇ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ିବା ପାଇଁ ଆହ୍ୱାନ ଜଣାଇବି।
ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଜଣେ ମହାପୁରୁଷ ସେ ଥିଲେ, ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେଣ୍ଟରରେ କ୍ୟାବିନେଟ୍ ମିନିଷ୍ଟର ଏବଂ ଗଭର୍ଣ୍ଣର ଆସାମ, ଚାନ୍ସଲର ତିରୁପତି ସଂସ୍କୃତ ମହାବିଦ୍ୟାଳୟ ୟୁନିଭର୍ସିଟି। ଯଦି ଆଜି ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହେଇଛି, ହଜାର ଦିନ ହଜାର କୋଟି, ଯାହା ଦେଖ ଖୋର୍ଦ୍ଧା, ଯାହା ଦେଖ ଜଟଣୀ, ପାତ୍ରପଡ଼ା, ଜାଁଳା, ଚନ୍ଦ୍ରଶେଖରପୁର, ରସୁଲଗଡ଼, ଜଗତପୁର, ଭଦ୍ରକ, ବାଲେଶ୍ୱର, କଳାହାଣ୍ଡି, ସୁନ୍ଦରଗଡ଼, ଯେଉଁଠି ଯିବ ଶିଳ୍ପ ଠିଆ ହେଇଛି। 13ଟା ସୂତା କଳ କରିଥିଲେ, ବନ୍ଦ। 11ଟା ଚିନି କଳ କରିଥିଲେ, ବନ୍ଦ। 4500 ମଧ୍ୟମ ଶିଳ୍ପ କରିଥିଲେ, ବନ୍ଦ। ହାରାହାରି 40% ଜମିକି ଇରିଗେଟେଡ଼ କରାଇଥିଲେ ସେ। 17,000 MIP ବସେଇଥିଲେ, 32,000 ଲିଫ୍ଟ ବସେଇଥିଲେ କୃଷିର ବିକାଶ ପାଇଁ। ଶହ ଶହ କଲେଜ, ଶହ ଶହ ହାଇସ୍କୁଲ ତାଙ୍କ ସମୟରେ ଆମେ ପ୍ରତିଷ୍ଠା କରିଛୁ। ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଆମର ଇଏ ବାଲିଅନ୍ତା, ବାଲିପାଟଣା ତାଙ୍କରି ସମୟରେ ହେଇଥିଲା। ରାସ୍ତାଘାଟ, ସଂସ୍କୃତ ୟୁନିଭର୍ସିଟି, ସ୍ପୋର୍ଟସ ଡିରେକ୍ଟରେଟ୍, ସ୍ପୋର୍ଟସ ବିଭାଗକୁ ଯଦି କିଏ ଅର୍ଗାନାଇଜ କରିଥିଲେ ସିଏ ହେଉଛନ୍ତି ଜେ ବି ପଟ୍ଟନାୟକ। ଖେଳକୁ ଭଲ ପାଉଥିଲେ, ନାଚ ଗୀତକୁ ଭଲ ପାଉଥିଲେ, କୃଷିକି ଭଲ ପାଉଥିଲେ, ଶିଳ୍ପକୁ ଭଲ ପାଉଥିଲେ। ଓଡ଼ିଶାର କେମିତି ସର୍ବାଙ୍ଗୀନ ଉନ୍ନତି ହେବ, ଆଦିବାସୀ ମା ହରିଜନଙ୍କର ଉନ୍ନତି ହେବ ସ୍ୱପ୍ନ ଦେଖୁଥିଲେ। ତାଙ୍କ କାମ ସବୁ ରହିଯାଇଛି। ଆସନ୍ତୁ ଯେଉଁ ଓଡ଼ିଶାର ଜନସାଧାରଣ ତାଙ୍କୁ ମନେ ରଖିବା, ଖୋର୍ଦ୍ଧାବାସୀ ଆମେ ରଖିବା। ଆଜି ଖୋର୍ଦ୍ଧାରେ ଯାହା ହେଇଛି, ୱାଟର ସପ୍ଲାଏ ଜିତୁ ମୁଁ ଅଛୁ ସାକ୍ଷୀ। ଟାଉନ ହଲ୍ ଖୋର୍ଦ୍ଧାର, ଜଟଣୀର, ଭୁବନେଶ୍ୱର ନା ଡେ ଆଣ୍ଡ ନାଇଟ୍ ପାଣି ପାଇନାହାନ୍ତି, ଆମେ ଜେବି ପଟ୍ଟନାୟକ ସମୟରେ ପାଇପାରିଛେ। ଆଜି ଡାକ୍ତରଖାନାର ଡେଭଲପମେଣ୍ଟ, ଆମ ଯେଉଁଟା ଚିଫ୍ ମେଡ଼ିକାଲ ହେଇଛି ଖୋର୍ଦ୍ଧା, ବରୁଣେଇ ଟୁରିଷ୍ଟ ସ୍ପଟ୍ ସବୁ ତାଙ୍କରି ସମୟରେ ହେଇଛି। ଆସନ୍ତୁ ତାକୁ ମନେ ରଖିବା, ତାଙ୍କ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ସବୁ ଏକାଠି ହେଇ ସହଯୋଗ କରି ଓଡ଼ିଶାର ବିକାଶ କରିବା।
Bajrangi Gym, Ma Ramchandi Market Complex, Raja Bazar, Jatni. Contact 9040664320. Proprietor Prashant Kumar Sahu.